ଆଜ୍ଞା ଦେଖନ୍ତୁ, ମୋ ବାପା ସେଠି ବସିଛନ୍ତି ଅନ୍ଧାରେ ଝିଅକୁ ଜଗିକି କାକର।
ଆଚ୍ଛା, ମୁଁ ନିଶ୍ଚିନ୍ତ ଦେଖିବି, କ୍ୟାମେରା ଭାଇଙ୍କି କହିବି ଦେଖେଇବେ।
ମୋ ବାପା କାକର କୋଳି ଖାଇ ରାତି ସାରା ଆଜ୍ଞା ସେଇଠି ହିଁ ବସିଛନ୍ତି ଆଜ୍ଞା। ରାତି ସାରା ଆଜ୍ଞା ସେଇଠି ବସିଛନ୍ତି ଝିଅକୁ ଜଗିକି, ଆଉ କ'ଣ କରିବେ ଆଜ୍ଞା? ଦେଖନ୍ତୁ, ସେଇଠି ଚଉରା ଉପରେ ଆଜ୍ଞା ବସିଛନ୍ତି ବାପା।
ରାତି ଏତେ ହେଲାଣି, ଶୀତ ରାତି, ଶୀତ ରାତିରେ ବି ଧରିତ୍ରୀଙ୍କ ବାପା ପିଣ୍ଡାରେ ଜଗିକିରି ବସିଛନ୍ତି, ନିଜ ଝିଅକୁ ଜଗିକିରି ବସିଛନ୍ତି। କ୍ୟାମେରା ଭାଇଙ୍କି କହିବି, କ୍ୟାମେରା ଭାଇ ଦେଖେଇବେ ମଉସା କେମିତି ବସିଛନ୍ତି। ଆମ ସହିତ ଅଛନ୍ତି ଧରିତ୍ରୀଙ୍କ ବାପା। ମଉସା, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସରୋଜ ଦାସ। ମୋ ଘର ଆଜ୍ଞା ନେମାଳ ଥାନା ଅଧୀନସ୍ଥ ଭଗବାନପୁର ଗ୍ରାମ। ମୋ ଝିଅ ଏଠି ବିବାହଘର କରିଥିଲି। ବିବାହଘରର ଏଇ 6 ମାସ ହେଲା ଝିଅକୁ ଛାଡ଼ି ଛୁଡ଼ିକି ଏମାନେ ପଳେଇ ଯାଇଛନ୍ତି। ଏମାନଙ୍କର ଯେଉଁଭଳି ଇଏ, ଏମାନେ କ'ଣ ମୋ ଝିଅକୁ ରଖିବେ କି ନ ରଖିବେ କ'ଣ? ଥରକୁ ଚାରିଥର ଆସି ଆଟେମ୍ପ ନେଲେଣି ମାରିଦେବା ପାଇଁ, ଶାବଳ ଧରି ଭଲ ମନ୍ଦ। ଆଉ ମୁଁ କ'ଣ କହିବି ଆଜ୍ଞା? ଏ ସବୁ ଯେତେ ବି ମୁଁ ଯେଉଁଠି ଅଭିଯୋଗ କରୁଛି, ମୋ ଅଭିଯୋଗର କୌଣସି ମୋତେ କେହି କିଛି ଶୁଣୁନାହାନ୍ତି। ମୁଁ ଆଉ କ'ଣ କରିପାରିବି ଆଜ୍ଞା? ମୁଁ ଆଉ ମୋର ଘର ବାଡ଼ି ଆଜ୍ଞା ମୁଁ କେଉଁଠି ମାଗି ଯାଚିକି ଆଜ୍ଞା ବନ୍ଧା ପକେଇକି ଆଣିକି ମୁଁ ପିଲାକୁ ଏଠି ମୁଁ ଦେଉଛି, ଖାଦ୍ୟପେୟ ଭଲ ମନ୍ଦ ସବୁ ଯୋଗାଉଛି ଆଜ୍ଞା। ଆଉ ରାତିରେ କାଳେ ଆସି ମାରିଦେବେ ବୋଲି ମୁଁ ଆସିକି ବସୁଛି ଜଗିକିରି। ଏଇଭଳି ଦୁର୍ଦିନ ଅବସ୍ଥାରେ ମୁଁ ଆଜ୍ଞା ପଡ଼ିଛି। ମୋତେ ଟିକେ ଆଜ୍ଞା ନ୍ୟାୟ ମିଳୁ, ମୁଁ ଟିକେ ନ୍ୟାୟ ପାଇବା ଦରକାର। ଏ ସରକାର ତ ଆଦର୍ଶ ସରକାର, ଏ ଆଦର୍ଶ ଗାଁ। ହଁ, ଏ ଆଦର୍ଶ ଗାଁରେ ଏଭଳି ଅଭଦ୍ର ଲୋକଙ୍କ ଘରେ ମୁଁ ବନ୍ଧୁତ୍ୱ କରିଛି, ଜାଣିପାରିନି। ମୋତେ ଆଜ୍ଞା ଠକରେ ସେ ଠକି ଦେଇଛନ୍ତି। ଆଉ ମୋ ଜିନିଷ ତ ଏଇଆ ହେଉଛି, ମୁଁ କ'ଣ କହିବି ଆପଣଙ୍କୁ? ଆଉ ମୁଁ ଏଇଭଳି ଅବସ୍ଥାରେ ଆଜ୍ଞା ଗତି କରୁଛି ଆଉ।
ନିଶ୍ଚିନ୍ତ ଆମେ ବି ଚାହୁଁଛୁ ଆପଣଙ୍କୁ ନ୍ୟାୟ ମିଳୁ, ଆପଣଙ୍କ ଜ୍ୱାଇଁ, ଆପଣଙ୍କ ସମୁଦି ସମୁଦୁଣୀ ସମସ୍ତେ ଫେରି ଆସନ୍ତୁ, ଆପଣଙ୍କ ଝିଅର ପରିବାର ପୁଣି ଥରେ ହସ ଖୁସିରେ ଚାଲୁ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ନିଦ ଭାଙ୍ଗୁଛି ଆଉ ପ୍ରଶାସନ କେବେ ଆସିକି, ପୋଲିସ କେବେ ଆସିକି ଧରିତ୍ରୀଙ୍କୁ ନ୍ୟାୟ ଦେଉଛନ୍ତି ଆଉ କେବେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ପାଖକୁ ଫେରାଇ ଆଣୁଛନ୍ତି। କ୍ୟାମେରାମ୍ୟାନ୍ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।